ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଗାଇସିଲେଟ ବ୍ଲକ ଅଧ୍ୟକ୍ଷା ପ୍ରଣୟ କୁମାର ସାହୁ, ଜିଲ୍ଲା ପରିଷଦ ଶ୍ରୀମତୀ ଝରଣା ପାଣିଗ୍ରାହୀ, ବିଡିଓ ଲକ୍ଷ୍ମଣ ମାଝୀ, ସରପଞ୍ଚ ସରୋଜ କାଲୋ, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ଶିବାନୀ ଭୋଇ। ଶ୍ରୀ ସାହୁ ପ୍ରଥମେ ଭୀମଭୋଇଙ୍କ ଫଟୋକୁ ପୂଜା କରି ଶିବିରକୁ ଆରମ୍ଭ କରିଥିଲେ। 19ଟି ପଞ୍ଚାୟତରେ ବସବାସ କରୁଥିବା ଭିନ୍ନକ୍ଷମମାନଙ୍କୁ କିପରି ଭାବରେ ସହଜରେ ସେମାନେ ତାଙ୍କର ପରିଚୟପତ୍ର ପାଇ ସରକାରଙ୍କଠାରୁ ସୁବିଧା ପାଇପାରିବେ। ବରଗଡ଼ଠାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଦୂରତା ପ୍ରାୟ 80 କିଲୋମିଟର। ଭିନ୍ନକ୍ଷମମାନେ ଏତେ ଦୂରତା ଅତିକ୍ରମ କରି ତାଙ୍କର ପରିଚୟପତ୍ର ପାଇବା କଷ୍ଟସାଧ୍ୟ ହେଉଥିବା ଯୋଗୁଁ ସରକାର ଏବଂ ପ୍ରଶାସନ ଉଦ୍ୟମ କ୍ରମେ ଆଜି 19 ଗୋଟି ପଞ୍ଚାୟତର ଭିନ୍ନକ୍ଷମ ଲୋକମାନେ ଆସି ନିଜ ନିଜର ପରିଚୟପତ୍ର ତ୍ରୁଟିକୁ ସୁଧାରି ନୂଆ ପ୍ରମାଣପତ୍ର ଏବଂ ସରକାରଙ୍କ ଦ୍ୱାରା ମିଳୁଥିବା ଅନୁଦାନ ସଠିକ୍ ସମୟରେ ପାଇପାରିବେ ବୋଲି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ଗାଇସିଲେଟ ବ୍ଲକର ସମସ୍ତ ବ୍ଲକ କର୍ମଚାରୀ ସହଯୋଗ କରିଥିଲେ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।